ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଏକ ହିତକାରୀ ଗ୍ରହ ଏକ ଉଦ୍ଦିଷ୍ଟ ଗ୍ରହ ସହିତ ସଂସ୍ପର୍ଶରେ ଆସେ, ସେତେବେଳେ ଦରିଦ୍ର ଯୋଗ ସୃଷ୍ଟି ହୁଏ। ଯେତେବେଳେ ଦେବଗୁରୁ ବୃହସ୍ପତି ଷଷ୍ଠରୁ ଦ୍ୱାଦଶ ଘରେ ବସିଛନ୍ତି, ସେତେବେଳେ ଦରିଦ୍ର ଯୋଗ ମଧ୍ୟ ସୃଷ୍ଟି ହୁଏ। ଏବଂ ଯେତେବେଳେ ଶୁଭ ଯୋଗ କେନ୍ଦ୍ରରେ ଥାଏ ଏବଂ ଏକ ପୁରୁଷ ଗ୍ରହ ଧନ ଘରେ ବସିଥାଏ, ସେତେବେଳେ ମଧ୍ୟ ଲୋକମାନେ ଗରିବ ଯୋଗର ଶିକାର ହୁଅନ୍ତି। ଏହା ବ୍ୟତୀତ ଚନ୍ଦ୍ରରୁ ଚତୁର୍ଥ ସ୍ଥାନରେ ଏକ ପୁରୁଷ ଗ୍ରହର ଉପସ୍ଥିତି ମଧ୍ୟ ଏକ ଖରାପ ଯୋଗ ସୃଷ୍ଟି କରେ। ଏହି ଖରାପ ଯୋଗରୁ ନିବୃତ୍ତ ହେବା ପାଇଁ ଆଜିର ଉପାୟଟି ଜାଣି ନିଅନ୍ତୁ। ତା ଆଗରୁ ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଜାଣି ନିଅନ୍ତୁ। 18 November 2022, ଦିନ ଶୁକ୍ରବାର, ବିଛା 3 ଦିନ, Kartik 27 ଦିନ, Krishna ପକ୍ଷ ନବମୀ ତିଥି, ନକ୍ଷତ୍ର ପୂର୍ବଭା। ଆଜିର ଚନ୍ଦ୍ର ରାଶି ହେଉଛି ସିଂହ, ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 46 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 29 minute ଏବଂ ପୁଣି ସକାଳ 8 ଘଣ୍ଟା 11 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 19 minute. ରାହୁକାଳର ସମୟ ସକାଳ 10 ଘଣ୍ଟା 46 ମିନିଟରୁ ଆରମ୍ଭ ହୋଇ ସକାଳ 12 ଘଣ୍ଟା 6 minute. ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 58 minute, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 6 minute.
ଜ୍ୟୋତିଷମାନେ କହିଛନ୍ତି ଯେ କିଛି ବିଶେଷ ପଦକ୍ଷେପ ଗ୍ରହଣ କରି ଆପଣ ଦରିଦ୍ର ଯୋଗର ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଇ ପାରିବେ। ଏଥିପାଇଁ ସ୍ୱସ୍ତିକକୁ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ। ପିତାମାତା ଏବଂ ଜୀବନସାଥୀଙ୍କୁ ସମ୍ମାନ ଦିଅନ୍ତୁ। ମଝି ଆଙ୍ଗୁଠିରେ ତିନୋଟି ଧାତୁର ring ପିନ୍ଧନ୍ତୁ କିମ୍ବା ହାତରେ ତିନୋଟି ଧାତୁର bracelet ପିନ୍ଧନ୍ତୁ। ଦାରିଦ୍ର ଯୋଗ ପାଇଁ Gajendra ଯୋଗର ପାଠ କରନ୍ତୁ। ଯେତେବେଳେ ଅର୍ଥର ଦାରିଦ୍ରତା ଅଛି, ସେତେବେଳେ କନକଧାରା ସ୍ତୋତ୍ରର ପାଠ କରନ୍ତୁ। ସମସ୍ତ ପ୍ରକାରର ଦରିଦ୍ର ଯୋଗର ବିନାଶ ପାଇଁ ଗୀତାର 11 ଅଧ୍ୟାୟର ପାଠ କରିବା ଉତ୍ତମ ବୋଲି ମଧ୍ୟ ବିବେଚନା କରାଯାଏ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ, red କଲର୍ର bail ଆଇକନ୍କୁ click କରନ୍ତୁ। ଧନ୍ୟବାଦ।